ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଦଳ କଥା ନିଜ ମୁଖରେ ବର୍ଣ୍ଣନା କରିଛନ୍ତି ଆଉ ଲେଖିଦେଇ ଯାଇଛନ୍ତି, ସନାତନ ଧର୍ମକୁ ବଞ୍ଚେଇ ରଖିବ ମୋର ଏହି ଦଳ। ଚାରୋଟି ଦଳର ସୃଷ୍ଟି ହେବ: ନିତ୍ୟ ଦଳ, ପଦ୍ମ ଦଳ, କୋଠ ଦଳ, ଗହଣ ଦଳ। ଆଉ ଯେଉଁ ଗହଣ ଦଳର କଥା ଆମ୍ଭେମାନେ ଆଲୋଚନା କରୁଛୁ, ମହାପୁରୁଷ ଆଜି ଲେଖିଥିଲେ 600 ବର୍ଷ ତଳେ, ଯେଉଁମାନେ ଗହଣ ଦଳରେ ସାମିଲ ହେବେ ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ରଖିବ ଘଣ୍ଟ ଘୋଡ଼େଇକି, ମା ରଖିବେ, ଆଉ ତା ସହିତ ମହାପ୍ରଭୁ ତାଙ୍କୁ ଶରଣ ଦେବେ। ଏକଥା ଆମେ କହୁନୁ, ମହାପୁରୁଷ ନିଜେ ତାଙ୍କର ସ୍ୱରଚିତ ଗ୍ରନ୍ଥରେ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମଧ୍ୟ ଏକଥାକୁ ଲେଖିଛନ୍ତି। କଣ କହିଲେ? ଯେଉଁ ଗହଣ ଦଳର କଥା ଲେଖିଛନ୍ତି, କହିଲେ କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ, ସର୍ବପରେ ସାର କଳ୍କି ଅବତାର, ସ୍ୱୟଂ ଜଗନ୍ନାଥ ଜାଣ। ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼ାଇ, ଘୋଡ଼ାଇ ରଖିବେ ସାଧୁ ସନ୍ତ ଭକ୍ତ ଗହଣ ଦଳରେ ଥାଇ। ମହାପୁରୁଷ କହୁଛନ୍ତି, ଯେଉଁମାନେ ଗହଣ ଦଳରେ ସାମିଲ ହେବେ ସେମାନେ କୂଳକୁ ବିହନ ହେବେ, ଆଉ ଗହଣ ଦଳ ସହିତ ରହିବେ ଭକ୍ତ ଅନେକ 16 ମଣ୍ଡଳର ଭକ୍ତ। ଭକ୍ତବନ୍ଧୁ, ମହାପୁରୁଷ ନିଜେ କଥାକୁ ଲେଖିଛନ୍ତି। ପୁଣି ମଧ୍ୟ ପ୍ରମାଣ ରହିଛନ୍ତି ଝୁମର ସଂହିତାରେ। କଣ କହୁଛନ୍ତି ମହାପୁରୁଷ? କହିଲେ, ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳେ। ଭିଡିଓ ମାଧ୍ୟମରେ ବାରମ୍ବାର ଆପଣମାନଙ୍କର କମେଣ୍ଟ ଥିଲା ଯେ ଆପଣ ଗହଣ ଦଳ ବିଷୟରେ କାହିଁକି କହୁନାହାନ୍ତି, ଗହଣ ଦଳର ଆଭିମୁଖ୍ୟ କଣ ରହିଛି? ଗହଣ ଦଳର ଆଭିମୁଖ୍ୟ ସନାତନ ଧର୍ମର ସୁରକ୍ଷା, ଆଉ ତା ସହିତ ସମସ୍ତ ଭିତରେ ସେଇ ପ୍ରେମ ଆଉ ମୈତ୍ରୀ ସ୍ଥାପନ କରିବା। ଭକ୍ତବନ୍ଧୁ, ସୃଷ୍ଟି ହେବ ସେଇ ଗହଣ ଦଳ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖି ମହାପୁରୁଷ ଏଇଠି କହୁଛନ୍ତି, ମୁହିଁ ରହିଥିବି ଗହଣ ଦଳେ, ଲୀଳା କରୁଥିବି 16 ମଣ୍ଡଳରେ। 16 ମଣ୍ଡଳରେ ଭକ୍ତବନ୍ଧୁ ଲୀଳା ହବ, ଆଉ ତା ସହିତ କଳିଯୁଗର ଗୁପ୍ତ ମନ୍ତ୍ର ପ୍ରକଟିତ ହବ, ଯାହା ଗୁପ୍ତ ମହାମନ୍ତ୍ର। ଆପଣମାନେ ସମସ୍ତେ ମହାମନ୍ତ୍ର ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଗୁପ୍ତ ମନ୍ତ୍ର ପ୍ରକଟିତ ହେବ। ଆଉ କଣ ରହିଛି ଏ ଗୁପ୍ତ ମନ୍ତ୍ର? ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦକନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଯାହା ଗୁପ୍ତ ମନ୍ତ୍ର। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦକନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ସେ ନାମ ବ୍ରହ୍ମକୁ ଉଚ୍ଚାରଣ କରିବେ। ଆଉ ପୁନଶ୍ଚ ମଧ୍ୟ ଅନେକ ଜାଗାରେ ପରୀକ୍ଷାର ସ୍ଥଳ ହବ, ଆଉ ପରୀକ୍ଷା ହୋଇବ, ବିଚାର ବସିବ, କର୍ମରୁ ଧରା ପଡ଼ିବ ପ୍ରକୃତରେ। ଆଉ ମଣିଷ ଯେମିତି କର୍ମ କରିବ ତାର ଫଳସ୍ୱରୂପ ପାଇବ, କିନ୍ତୁ ଈଶ୍ୱର ବିଶ୍ୱାସ ଆଉ ପଞ୍ଚ ସଖାମାନଙ୍କୁ ଭରସା ନିଶ୍ଚିନ୍ତ ଆଗନ୍ତ ଦିଗଦର୍ଶନ ଦେବେ ପଞ୍ଚସଖାମାନେ, ଆଉ ପ୍ରକଟିତ ହେବେ, ଲୀଳା କରିବେ ଭକ୍ତମାନଙ୍କ ହୃଦୟ ରହି, ଆଉ ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଅନନ୍ତ ଧ୍ୱଜା ଉଡ଼ିବ, ଆଉ ତା ସହିତ ମୋ ଲୀଳା ପ୍ରକଟିତ ହେବ ବୋଲି ମହାପୁରୁଷ କହୁଛନ୍ତି। ଯେଉଁ ଶକ୍ତି ଜଗତକୁ କରିଛି ଧାରଣ, ତାହାରି ନାମ ଅଟେ ଧର୍ମ ସନାତନ। ଧର୍ମ ସନାତନର ଧ୍ୱଜା ଉଡ଼ିବ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ସନାତନ ଧର୍ମ କଣ ନା, କହିଲେ କେବଳ ଯେ ସନାତନ ସ୍ଥାପନ କରିବେ ସେ ନାରାୟଣ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ଆଉ ସର୍ବଧର୍ମ ହେବ ଲୀନ ଯାଇ ଫୁଲ, ଆଉ ସର୍ବଧର୍ମ ହେବ ଲୀନ। ମହାପୁରୁଷ ନିଜେ ଲେଖିଛନ୍ତି ଯେ ସବୁ ଧର୍ମ ଲୀନ ହେଇଯିବ, ଯାହା ଆଗରୁ ଥିଲା ଏବେ ଅଛି, ତାପରେ ମଧ୍ୟ ରହିବ। ଆମେ ସେଇ ଧର୍ମ କଥା ଆଲୋଚନା କରୁଛୁ, ଯାହା ଆଗରୁ ନଥିଲା ଏବେ ସୃଷ୍ଟି ହୋଇଛି, ପରେ ରହିବ ନାହିଁ, ସେ ଧର୍ମ କଥା ଆମେ ବିଲକୁଲ କହିବୁନି ଭକ୍ତବନ୍ଧୁ। ତେଣୁ ସନାତନର ଧ୍ୱଜା ବାନା ନିଶ୍ଚିତ ଉଡ଼ିବ। ଆଉ ସନାତନ ଶବ୍ଦର ଅର୍ଥ ସହ କହିଲେ ଯେଉଁ ଧର୍ମ ସତ୍ୟ ଉପରେ ଭରସା କରେ, ନା କହିଲେ ଯେଉଁ ନାମ ଛଡ଼ା ଆଉ ଏଇ ଧର୍ମ ଆଉ କିଛି ଜାଣେ ନା, କାହିଁକି ନା ନାମ ହିଁ କେବଳ ସାର। କଳି ଯୁଗରେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ସନା ତ କହିଲେ ଯେଉଁ ଧର୍ମରେ ତତ୍ତ୍ୱ ଭରି ରହିଛି, ଆଉ ନ କହିଲେ ନମ୍ରତା ଯେଉଁ ଧର୍ମ ଶିଖାଏ, ନଇଁ ପଡ଼ିବା ଶିଖାଏ। ଭାଗବତର ଆରମ୍ଭ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆଉ ପ୍ରକୃତରେ ନଇଁ ଯିବା ଅନ୍ୟମାନଙ୍କ ଚରଣାରବିନ୍ଦ ତଳେ, ଯେଉଁମାନେ ସାଧୁ ସଂସାରକୁ ଦିଗ୍ଦର୍ଶନ ଦିଅନ୍ତି। ଆଉ ପ୍ରଭୁଙ୍କ ଦରବାର ଭିତରେ ପ୍ରାର୍ଥନା କରିବା ବିଶ୍ୱର ମଙ୍ଗଳ ହେଉ, ଏ ଯେଉଁ ଆଗକୁ ଆସୁଥିବା ଯେଉଁ ଖରାପ ସମୟ ମହାପ୍ରଭୁ ତାକୁ ଦୂରେଇ ଦିଅନ୍ତୁ। କାହିଁକି ନା ସୃଷ୍ଟି ଯାହାର ଦୃଷ୍ଟି ତାହାର, ଦୃଷ୍ଟି ସେଇ ରଖନ୍ତୁ, ଜଗତ ଭିତରୁ ବିପଦ ଦୂରେଇ ଯାଉ, ଆଉ ମହାପ୍ରଭୁ ଆମକୁ ତାଙ୍କ ଶରଣକୁ ନେଇ ଯାଆନ୍ତୁ, ଏତିକି କେବଳ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।